ଡିଜେଲ ଓ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି ପ୍ରତିବାଦରେ ଓଡ଼ିଶା ବନ୍ଦ ଡାକରାରେ ସିମୁଳିଆ କଂଗ୍ରେସ ପକ୍ଷରୁ ଦୋକାନ ବଜାର ବନ୍ଦ କରିବା ସହିତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଥିଲା। ସୂଚନା ପ୍ରକାଶ, ବାରମ୍ବାର ପେଟ୍ରୋଲ ଡିଜେଲ ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି ତଥା ଧାନର ଅଭାବୀ ବିକ୍ରି ପ୍ରତିବାଦରେ ଓଡ଼ିଶା ବନ୍ଦ ଡାକରାରେ ସିମୁଳିଆ ବ୍ଲକ କଂଗ୍ରେସ ସଭାପତି ବନମାଳୀ ବିଶ୍ୱାଳଙ୍କ ନେତୃତ୍ୱରେ ସିମୁଳିଆ ବ୍ଲକର ଷ୍ଟେଟ୍ ବ୍ୟାଙ୍କ, ତହସିଲ, block, Canara bank, union bank, post office, school, college, bus stand, station ବଜାରରେ ଥିବା ଦୋକାନଗୁଡ଼ିକୁ ବନ୍ଦ କରିଥିବାର ଦେଖାଯାଇଥିଲା। ବନ୍ଦ ଡାକରାରେ ଦୀର୍ଘ 6 ଘଣ୍ଟା ବନ୍ଦ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଯୁବନେତା ପ୍ରହ୍ଲାଦ ନାୟକ, ପୂର୍ବତନ ସରପଞ୍ଚ ଉତ୍ତମ କୁମାର ମହାନ୍ତି, ଭଗବାନ ଦାସ, କୃପାସିନ୍ଧୁ ମଲ୍ଲିକ, ସୁବ୍ରତ ପାଢ଼ୀ, ସନ୍ତୋଷ କୁମାର ପରିଡ଼ା, ନିର୍ମଳ ବିଶ୍ୱାଳ, ହେମନ୍ତ କୁମାର ବନ୍ଧ, ଭାଗୀରଥୀ ଦାସଙ୍କ ସମେତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ମୋ ନାମ ବନମାଳୀ ବିଶ୍ୱାଳ, ମୁଁ ସିମୁଳିଆ ବ୍ଲକ କଂଗ୍ରେସ କମିଟି ସଭାପତି ଅଛି। ବର୍ତ୍ତମାନ ସାମ୍ପ୍ରତିକ ଭାରତବର୍ଷର ଓଡ଼ିଶାର ପରିସ୍ଥିତି ଯାହା, ତାର ପ୍ରତିବାଦରେ ବର୍ତ୍ତମାନ କଂଗ୍ରେସ ଦଳ ଡାକରା ଦେଇଛି। ଆମେ ଦରଦାମ ବୃଦ୍ଧି, ମାନେ ବିଶେଷତଃ ତୈଳ ଦରର ଅବସ୍ଥା ଯାହା, ଗୋଟେ 90 ଟଙ୍କା ପାରିଗଲାଣି ଲିଟର ପିଛା କିରୋସିନ ଆଉ ପେଟ୍ରୋଲ ଦର। ଆଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବିଭିନ୍ନ ସ୍ଥାନରେ ଧର୍ଷଣ, ମର୍ଡ଼ର, ଶିଶୁ ହତ୍ୟା, ଏଇଭଳି ବିଭିନ୍ନ ପ୍ରକାର କୁକାର୍ଯ୍ୟ ପାଇଁ ଆମେମାନେ ଦୃଢ଼ ପ୍ରତିବାଦ କରୁଛୁ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଅପାରଗତା ଯୋଗୁଁ ବର୍ତ୍ତମାନ ଅବସ୍ଥା ଏଇଆ, ଚାଷୀମାନେ ଧାନ ମଣ୍ଡିରେ ପକାଇ ପାରୁନାହାନ୍ତି ଏବଂ ବର୍ଷ ବର୍ଷ ଧରି ସେମାନେ ପଇସା ମଧ୍ୟ ପାଉନାହାନ୍ତି। ଆଉ ବର୍ତ୍ତମାନ ଯେଉଁ ବେକାର ଦୂରୀକରଣ ବାବଦରେ ସରକାର ଯେଉଁ ବାହାସ୍ଫୋଟ ମାରିଥିଲେ, ସେ ବର୍ତ୍ତମାନ କୌଣସି ବର୍ତ୍ତମାନ କଳକାରଖାନା ବନ୍ଦ ହେବାକୁ ଗଲାଣି ଏବଂ ସମସ୍ତ ଇଭିନ୍ ରେଲୱେ ବି ସୁଦ୍ଧା ପ୍ରାଇଭେଟେସନ୍ ହେଲାଣି। ତେଣୁ ସରକାର ଏଠି କ'ଣ ଦରକାର ଆବଶ୍ୟକ? ଏଇ ଯେଉଁ ସରକାର ଦୁଇଟା ରହିଛନ୍ତି, ସେମାନେ ଯଦି ଲୋକଙ୍କର କାର୍ଯ୍ୟକଳାପକୁ ଯଦି ତଦାରଖ କରି ଠିକ୍ ନ୍ୟାୟ, ଉଚିତ ନ୍ୟାୟ ଦେଇପାରୁନାହାନ୍ତି, ଏହା ପ୍ରତିବାଦରେ ଆମେ ଚାହୁଁଛୁ ଏ ସ୍ଲୋଗାନ, ଏ କାର୍ଯ୍ୟକ୍ରମ ଆଜିଠୁ ଚାଲିଲା। ଯେପର୍ଯ୍ୟନ୍ତ ଏ ସରକାରଙ୍କର କାର୍ଯ୍ୟକ୍ରମ ପରିବର୍ତ୍ତନ ହୋଇଛି, ଆମେ ଏ କାର୍ଯ୍ୟକ୍ରମ ଚଳେଇଥିବୁ।
କେତେ ଆଶାବାଦୀ ଅଛନ୍ତି ଆଜି ସଫଳ ହେବ ବୋଲି?
ପ୍ରାୟ ମୁଁ ଭାବୁଛି ଉଣାଧିକ ସଫଳ ହେବ, ଯାହା ମୁଁ ଟିଭିରେ
ଆପଣ ତ ଦେଖିଛନ୍ତି ଆଉ ଦେଖିଲେ ଆଉ।